ସାବଧାନ, ବାଘ ବୁଲୁଛି। ଗାଁରେ କୋକୁଆ ଭୟ, ସଞ୍ଜ ହେଲେ ପଡୁଛି ତାଟି କବାଟ। କଲରାପତରିଆ ଆତଙ୍କରେ ଭୟରେ ବିତୁଛି କଟକ ଜିଲ୍ଲା ତିଗିରିଆ ବନାଞ୍ଚଳ କରପରା ଶବର ସାହି ବାସିନ୍ଦାଙ୍କ ଦିନ। 2 ମାସର ବାଛୁରୀକୁ ବାଘ ଟାଣିନେବା ପରେ ଆତଙ୍କିତ ହୋଇପଡ଼ିଛନ୍ତି ଲୋକ। ବାଛୁରୀର ମୃତଦେହ ପାଖରୁ କଲରାପତରିଆର ପଦଚିହ୍ନ ଚିହ୍ନଟ ହୋଇଥିବାରୁ ଭୟ ବଢ଼ିଛି। ଜଙ୍ଗଲକୁ ଯିବାକୁ ବନ ବିଭାଗ ବାରଣ କରିଛି। ଫଳରେ ପ୍ରଭାବିତ ହୋଇଛି ଲୋକଙ୍କର ଜୀବନ ଜୀବିକା।
ଭୟ ଲାଗୁଛି, ଘରୁ ବାହାରି ପାରୁନୁ। ଆମ ପିଲା ଇସ୍କୁଲକୁ ବି ଯାଇପାରୁନାହାନ୍ତି, ଏଇ ପୋଖରୀକି ବି ଯାଇ ପାରୁନାହାନ୍ତି। ଆଉ ଏତେ ଭୟ ଲାଗୁଛି ଯେ ସଞ୍ଜ 5ଟା ଯେମିତି ହେଉଛି, ଘର ତାଟି କବାଟ ପକେଇକି ଆମ ପିଲା ଛୁଆ ଧରିକି ଆମେ ପଳଉଛୁ। ଆଉ କେଉଁଆଡ଼େ ଯିମୁ? ଜଙ୍ଗଲ ତ ଦେଖୁଛ, ଏଇଠୁ ତ ଯେତେବେଳେ ବାଘ ଘୋଷାରିକି ଖାଇଲାଣି, ଜଙ୍ଗଲକୁ ଗଲେ କ'ଣ ନ ଖାଇବ?
2-3 ଦିନ ହେଲା, 4 ଦିନ ଆଜିକି ହବଣି, ଏମିତି ଶୁଖିଲାରେ ବସିଛୁ। ଖାଇବୁ କ'ଣ, ପିଇବୁ କ'ଣ, କେମିତି କ'ଣ ଚଳିବୁ, ଆମକୁ ସେଇ ଡର ଲାଗୁଛି। ଏଇ ବାଘ ତ ଆସୁଛି, ଏଠି ବାଛୁରୀ ଭିଡ଼ି ନେଇଛି ଘର ପାଖରୁ, ଘର ପାଖରେ ଜଙ୍ଗଲ, ଆମକୁ ନବନି ବୋଲି ମାନେ କ'ଣ?
ବର୍ଷେ ତଳେ ସୋରିଷପାଳ ଜଙ୍ଗଲରେ ଫାଶରେ ପଡ଼ି ଏକ କଲରାପତରିଆର ମୃତ୍ୟୁ ହୋଇଥିଲା। ବାଛୁରୀର ମୃତ୍ୟୁ ପରେ ସ୍ଥାନୀୟ ଅଞ୍ଚଳରେ ବାଘ ବୁଲୁଥିବା ସନ୍ଦେହ କରାଯାଉଛି। ଜାଳେଣୀ ପାଇଁ ଜଙ୍ଗଲକୁ ନଯିବା ସହିତ ସନ୍ଧ୍ୟା ହେଲେ ଘରୁ ନ ବାହାରିବାକୁ ପରାମର୍ଶ ଦେଇଛି ବନ ବିଭାଗ। ଏହା ସହିତ ପାଟ୍ରୋଲିଂକୁ କଡ଼ାକଡ଼ି କରାଯାଇଛି। ସ୍ଥାନୀୟ ଅଞ୍ଚଳରେ ଜଣେ ୱାଚରଙ୍କୁ ନିଯୁକ୍ତି ଦେବାକୁ ଦାବି କରିଛନ୍ତି ସ୍ଥାନୀୟ ଲୋକ।
ଏ ଗ୍ରାମ ପଞ୍ଚାୟତକୁ ଏଣ୍ଟାୟାର ଏ ସୋରିଷପାଳ ଜଙ୍ଗଲଟା ଲାଗିକି ଅଛି। ଏ ଗାଁ ଲୋକ ଏ ଜଙ୍ଗଲ ଉପରେ ନିର୍ଭର କରିକି ସଦାବେଳେ ଚଳନ୍ତି। ଏଣ୍ଟାୟାର ଭିରୁଡ଼ା ପଞ୍ଚାୟତ ବର୍ତ୍ତମାନ ଭୟଭୀତ, ଆତଙ୍କିତ। ସନ୍ଧ୍ୟା ହେଲେ ସମସ୍ତଙ୍କର ତାଟି କବାଟ ବନ୍ଦ, ପଦାକୁ କେହି ବାହାରି ପାରୁନାହାନ୍ତି। ବାଘ ତ ବାଘ, ହାତୀ, ଭାଲୁ, ଆପଣଙ୍କର ଆହୁରି ଏଠି ହିଂସ୍ର ଜନ୍ତୁ ସବୁ ଅଛନ୍ତି। ସବୁ ପ୍ରକାର ଜନ୍ତୁ ଏଠି ଅଛନ୍ତି। ତେଣୁ ଲୋକ ପଦାକୁ ବାହାରି ପାରୁନାହାନ୍ତି। ତାଙ୍କର ଗତିବିଧି ଉପରେ ଆମେ କୌଣସି ଖବର ପାଇପାରୁନାହୁଁ। ସେଥିପାଇଁ ଆମେ ବି ସତର୍କ ହୋଇପାରୁନୁ। ନିକଟରେ ବାଛୁରୀଟାକୁ ନେଇକି ଦିନ ଦ୍ୱିପହରେ ଖାଇଦେଲା। ଆମେ ଏଠି ସୁରକ୍ଷିତ ନାହୁଁ।
ଲୋକମାନଙ୍କୁ ବି ସତର୍କ କରାହେଇଛି। ଲୋକମାନେ ସତର୍କ ଅଛନ୍ତି। ଆମର ଷ୍ଟାଫ୍ ବି ପେଟ୍ରୋଲିଂ କରୁଛନ୍ତି, ଦିନ ରାତି ଯାହା ଯେମିତି ପେଟ୍ରୋଲିଂ କରିବା କଥା କରୁଛନ୍ତି। ନାଇଁ, ଲୋକମାନେ ତ ଗାଁ ପାଖରେ ଯେମିତି ସେମାନେ ତ ଘର କରିକି ଅଛନ୍ତି, ଏତେଟା ପ୍ରିକସନ୍ ଦେଇହେବନି। ତଥାପି ଆମେ ତାଙ୍କୁ କହିଛୁ ଯେ ଗାଈ ବଳଦ ନ ଛାଡ଼ିବା ପାଇଁ, ଲୋକମାନେ ସତର୍କ କରିବା ପାଇଁ ଯେତିକି ଆମେ କରିବା କଥା ଆମେ ଡିପାର୍ଟମେଣ୍ଟାଲି କରିବା କଥା କରିଛୁ।
ସେପଟେ କ୍ୟାମେରାରେ ଟ୍ରାପ୍ ହୋଇଛି କୋରାପୁଟ ଜିଲ୍ଲା ବନ୍ଧୁଗାଁ ବ୍ଲକ କାପଲଡା ପଞ୍ଚାୟତରେ ମାତିଥିବା ବାଘ। ତାର ଗତିବିଧି ଉପରେ ନଜର ରଖିବାକୁ ଏକାଧିକ ସ୍ଥାନରେ କ୍ୟାମେରା ଲଗାଯାଇଛି। ଜଙ୍ଗଲକୁ ନଯିବାକୁ ଲୋକଙ୍କୁ ପରାମର୍ଶ ଦେଇଛି ବନ ବିଭାଗ। ଆଠଗଡ଼ରୁ ମନୋରଞ୍ଜନ ମହାନ୍ତିଙ୍କ ସହିତ ଜୟପୁରରୁ ହୃଷିକେଶ ମିଶ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।
ଆଜି ସକାଳ 6ଟା।